ମହାରାଜ, କଞ୍ଚତମ ସୁସ୍ଥ, ଏ ନିଅନ୍ତୁ ସୁମିଶ୍ର ପାନୀୟ।
କିଏ ପଦ୍ମମାଳିନୀ କୌଶଲ୍ୟା, ଏ ଦୋଷର ନାହିଁ କ୍ଷମା, ଏ ଅପରାଧ, ଏ ଅପରାଧର ନାହିଁ ମାର୍ଜନା। କେବଳ ଅନନ୍ତ ନର୍କବାସ ହେବ ମୋର ପ୍ରାୟଶ୍ଚିତ। ବାଟରାଣୀ, ବାଟରାଣୀ, ନ ଚାହ ମୋ ବଦନରେ ମୃତ୍ୟୁର ମୁଖ। ଭୋଗିବାକୁ ଦିଅ ମତେ ମୋ କୃତ କର୍ମର ଫଳ।
ମହାରାଜ, ମୁଁ ଯେ ତମ କୈକେୟୀ।
ରାକ୍ଷସୀ, ପ୍ରିୟ ସିନା ପପିଆସି, ରାକ୍ଷସୀ, ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଛୁ ରାକ୍ଷସୀ। ଦେ ଦେ ତୋ ହସ୍ତର ସେ ବିଷପାତ୍ର, ଆକଣ୍ଠ ପାନ କରି ଶେଷ କରିଦେବି ମୋର ଏ ଶୂନ୍ୟ ଜୀବନ। କରିଛି ସର୍ବସ୍ୱ ମୋର ଆଜି ବିଶ୍ୱ ନିଃସହାୟ ରାଜା ଦଶରଥ ଲୋଭ ନାହିଁ ଏ ନିଷ୍ଫଳ ପ୍ରାଣରେ। ହେ ମୃତ୍ୟୁ, ଆସ ମୃତ୍ୟୁ, ଆସ ଏ ପ୍ରିୟ ବିକ୍ରମଦାୟକ, ଦିଅ ମତେ ଦୃଢ଼ ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ ବଳିଦେବ ମାନ ରାଜା ଉଠା ଆମର ଅନରୟ ରଘୁ ଆଜ ଅଯୋଧ୍ୟାର ଯେତେ କୀର୍ତ୍ତିମାନ ରାଜା ସର୍ବେ ଘୋଷିତ ସତ୍ୟର ପୂଜାରୀ।
କୈକେୟୀ,
ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ଚନ୍ଦ୍ର ହେଲେ କୀଟଦାସ। ସେଇ ସତ୍ୟର ଆବଦ ତୁମେ ରାଜା। ତେବେ କୃପଣ, କାତର କାତର ସତ୍ୟ ଚନ୍ଦ୍ର ରାମ କିନ୍ତୁ ଆଗରୁ ସେ ସତ୍ୟ ତମ ପାଳନ କରୁଛନ୍ତି।
କୈକେୟୀ,
ବେଳୁ ବେଳୁ ଶରୀର ତମ ହେଲାନି ଖେଳେ। ଏ ନିଅନ୍ତୁ ରାଜା ସୁଶୀତଳ ସୁବାସ ପାନୀୟ।
ବିଶ୍ୱାସଘାତିନୀ ନାରଦୀୟ ନାରୀ, କେଉଁ ସାହସରେ ଆସିଛୁ ମନୁଷ୍ୟର ସୁଖ ଲୁଟିବାକୁ? ନାରକୀ, ରାକ୍ଷସୀ, ନାରକୀ, ସ୍ପର୍ଶ ନ କରିବୁ ତ ଅଚ୍ୟୁତ। ଆଉ ନ ଚାହିଁବି ତୋର ନିର୍ଲଜ ମୁଖ କେବେ। ରାମ ରାମଚନ୍ଦ୍ର, ଆରେ ବାବା, ତତେ ଝୁରି ଝୁରି ମୁଁ ତେଜିବି ହେ ପ୍ରାଣ। ଆରେ ମୋ କଳା ମାଣିକ।
ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ।
ସ୍ୱାମୀ, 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 ଏ ଶ୍ରୀପଦ ସେବିକା ଦାସୀକୁ ତୁମ ସଙ୍ଗେ ନେଇଯାଅ ପ୍ରଭୁ। ମୁଁ ବି ତୁମ ସଙ୍ଗେ ବନ ବୁଲି ଫେରି ଆସିବି।
ନା ନା ଜାନକୀ, କୁଳେ ମୋହରେ ସମ୍ବଦେ ଧର୍ମିକେ ଧର୍ମଚାରିଣୀ। ଶୁଣ ଜାନକୀ, ଦୈନ୍ୟତଂ କମେୟ ଉଦ୍ୟଗତ ମମ। ଜାନକୀ, ଅତୀବ ଅଲ୍ୟଳି ରାଜକନ୍ୟା ତୁମେ। କ୍ଷମା, ଦୟା, ଉଦାରତା, ବକ୍ତୃତା ମଧ୍ୟରେ ତୁମେ ପରିଚାଳିତା। ହୀରା, ନୀଳ, ମୋତି, ମାଣିକରେ ଯାର ସର୍ବାଙ୍ଗ ଶରୀର ଆଭୂଷିତ। 10ଟା ଦାସୀଙ୍କ ସହିତ ତୁଳନା କରିବାରେ ଯାର ପାଦ ଭୂମିକୁ ସ୍ପର୍ଶ କରେ ନାହିଁ, ସେ ପୁଣି ଦୀର୍ଘ 14 ବର୍ଷ ସେଇ ନିଗଞ୍ଜ କାନନ ମଧ୍ୟରେ ଅତିବାହିତ କରିବା। ଜାନକୀ, ଥରେ ବୁଝିବାକୁ ଚେଷ୍ଟା କର ଜାନକୀ। ଉପବାସ କର୍ତ୍ତବ୍ୟ ଯଥା ପ୍ରାଣୀର ମୈଥଲି, ଜଟାଧାରସ୍ୟ କର୍ତ୍ତବ୍ୟ ବକଳ ଧାରଣମ୍। ଜାନକୀ, ବନବାସ କହିଲେ କଣ ବୁଝ ଜାନକୀ? ବନବାସ ସମୟରେ ଫଳମୂଳ ଆହାର କରି ରହିବାକୁ ହେବ। ସେହିପରି ବନବାସ ସମୟରେ ଫଳମୂଳ ଅଭାବ ଅନାହାରରେ କାଳତିପାତି କରିବାକୁ ହେବ। ବସ୍ତ୍ର ଅଭାବରେ ବକଳ ପରିଧାନ କରିବାକୁ ହେବ। ତା ବ୍ୟତୀତ ଆମ୍ଭେ ପରା ଜଣେ ଜଣେ ରାଜପୁତ୍ର ଆଉ ରାଜନନ୍ଦିନୀ। କାହିଁ ସେ ଖରା ବରଷା ଶୀତ କାକରକୁ ସହ୍ୟ କରି ଦୀର୍ଘ 14 ବର୍ଷ ସେଇ ନିଗଞ୍ଚ କାନନ ମଧ୍ୟରେ ଅତିବାହିତ କରିବା ଅତୀବ କଷ୍ଟ। ତେଣୁ ମୋ କଥା ପୁଣି ମାନ, ମୋ ସହିତ ବନକୁ ଯିବା ପାଇଁ ଅଳି କର ନାହିଁ।
ହେ ରାଘବ, ପତି ହେଉଛନ୍ତି ସ୍ୱର୍ଗ, ପତି ହେଉଛନ୍ତି ଧର୍ମ, ପତି ହେଉଛନ୍ତି ଯୁଗ ଯୁଗ ତପସ୍ୟାର ଫଳ। ତେଣୁ ମତେ ପତି ସେବାରୁ ବଞ୍ଚିତ କର ନାହିଁ। ମତେ ବି ତୁମ ସଙ୍ଗେ ନେଇଯାଅ ପ୍ରଭୁ, ନେଇଯାଅ।
ହେଉ ଜାନକୀ, ସର୍ବେ ପରି କହିଲେ ସଭ୍ୟ ମଧ୍ୟ ତୁମେ ଯଦି ଅବୁଝା ହୋଇ ସ୍ୱାମୀ ସୁଖରେ ସୁଖୀ ହବି ବୋଲି, ସ୍ୱାମୀ ଦୁଃଖରେ ଦୁଃଖୀ ହବି ବୋଲି ହସି ହସି ଏଇ ରାଜସୁଖ ରାଜଭବନ ଏଇ ରାଜ ମଜିତାକୁ ପରିତ୍ୟାଗ କରି ମୋ ସହିତ ବନକୁ ଯିବାକୁ ଚାହଁ, ତାହେଲେ ଶୁଣ, ସେଇ ମାତା କୌଶଲ୍ୟା କହିବା ଅନୁଯାୟୀ ସେଇ ନିଗଞ୍ଚ କାନନ ମଧ୍ୟରେ ଅତିବାହିତ କରିବା ସମୟରେ ଯେପରି ଅପୂର୍ବ ଗାଧାତ ଦେଖି ତୁମେ ଲୋଭାସକ୍ତି ନ ହୁଅ, ଆଉ ଦିନେ ମଧ୍ୟ ରାଜସୁଖ ରାଜଭବନ ରାଜମର୍ଯ୍ୟାଦାକୁ ମନେ ପକାଇ ମତେ ସେଭଳି ଦୁଃଖ ନ ଦିଅ ଜାନକୀ। ହେଉ, ତେବେ ଆସ ମୋର ସଙ୍ଗେ।
ଭାଇ, ଭାଇ, ଆଜି ମୁଁ ଏ କଣ ଶୁଣୁଛି ଭାଇ? ପ୍ରଣାମ ଭ୍ରାତୃଦେବ, ପ୍ରଣାମ ଜାନକୀ। ଭାଇ, ମୁଁ ଆଜି ଏ କଣ ଶୁଣୁଛି ଭାଇ? ଚତୁର୍ଦିଗେ ଭାସି ଆସେ କେବଳ ଗୋଟିଏ ମାତ୍ର କୋଳାହଳ ଧ୍ୱନି। ଏହି ମୋର କର୍ଣ୍ଣଗ୍ର ମଧ୍ୟରେ ଗୁଞ୍ଜୀଭୂତ ହୋଇ ଉଠୁଛି ଭାଇ। ଶୁଣି ଏହି କିଶୋରକ ବାକ୍ୟ ଆପାଦ ମସ୍ତକ ଯେ ମୋର କମ୍ପନ ହୋଇ ଉଠୁଛି ଭାଇ। ଭାଇ, ଆଜି ପୁଣି ମୁଁ ଏ କଣ ଶୁଣୁଛି ଭାଇ? ରାତ୍ର ପାଇଲେ ଏ ରାଜସିଂହାସନରେ ଆପଣ ରାଜା ହୋଇଥାନ୍ତେ, କିନ୍ତୁ ଭାଇ, ମୁଁ ଶୁଣୁଛି ରାମ ବନବାସ, ରାମ ବନବାସ। ଏହା କଣ ସତ୍ୟ ଭାଇ?
ହଁ ରେ ଲକ୍ଷ୍ମଣ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ଇତିରେ ପ୍ରିୟନ୍ତେ ପୁଣ୍ୟେ ପ୍ରିୟନ୍ତୁ ସର୍ବଦେବତା। ସେଇ ପିତାଙ୍କ ସତ୍ୟ ପାଳନାର୍ଥେ ମୁଁ 14 ବର୍ଷ ବନଯାତ୍ରା କରିବି।
ଭାଇ, ଏହା ଯଦି ସତ୍ୟ ହୋଇଥାଏ ତାହେଲେ ମତେ ମଧ୍ୟ ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ ଭାଇ। ଆପଣଙ୍କୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି ଭାଇ।
ଦୁର୍ବା ଦଳ ଗିରା ତନୁ, କୋଟି ସୂର୍ଯ୍ୟ ଗିରା ମୁଖ ଶୋଭା, ରତ୍ନ ଆଭରଣ ଜଡ଼ିତ ଜାଙ୍ଗେ, ରୂପ ଗୁଣେ ଯିଏ ବିଶ୍ୱେ ଅଦ୍ୱିତୀୟ, ଏଇଟି ମୋ ପ୍ରାଣର ରାମ। ଆଜି ମୁଁ କଣ ଦେଖୁଛି? ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ କଷ ବସନ, ନଗଣ୍ୟ ତାପସ ବେଶ, ପୁତ୍ର ମୋର ଚାହେ ବନବାସ। ରାମ, ତୁଚ୍ଛ କରି ଅଯୋଧ୍ୟା ସିଂହାସନ, ପିତୃ ସତ୍ୟ ପାଳି ଚାଲିଯିବୁ 14 ବରଷେ ବନେ। ଅଯୋଧ୍ୟା ତ୍ୟଜିବା ପୂର୍ବରୁ ହତ୍ୟା କରିଯାଅ ଏ ବୃଦ୍ଧ ପିତାରେ।
ହେ ମୋର ଚିର ଆରୋଗ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବରେ ତୁମେ, ତମ ଆଶୀର୍ବାଦେ ରାମର ସର୍ବସୁଖ। ରାମ ଜାଣେ ପିତୃ ସତ୍ୟର ମୁହୂର୍ତ୍ତ।
ରାମ,
ପିତା, ଦେଖନ୍ତୁ ପିତା, ସ୍ୱର୍ଗଦୁନ୍ଦଗଣ ଆଉ ସ୍ୱର୍ଗତ ଭୂପତି ବନ୍ଦ ଚାହିଁ ଅଛନ୍ତି ଉତ୍କଣ୍ଠରେ ସତ୍ୟ ନିଶ୍ଚୟ ମୋର। କୁଳର ଗୌରବ ହାନି କରିବ ରାମ, କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ଶ୍ରୀ ଚରଣେ ତବ।
ରାମ।
ଉଗିଲା ବେଳକୁ ଦିନ ପରଶେ ରେ ରାହୁ କିବା କଲା ଗ୍ରାସ।
ସେ ଆଜି ଚାଲି ଯାଉଛି ନିଘଞ୍ଚ ଅରଣ୍ୟ। ବାବୁରେ ଲକ୍ଷ୍ମଣ, ଯା ବତ୍ସ, ଏ ମୃତ୍ୟୁ ପିତାର ନଚାଳ ବଦନ।
ଏ ରହିଛି ସମୟ ଆଦେଶ ଦେବାରେ ଆଜ୍ଞା ନ୍ୟୁନତମ। ହତ୍ୟା କରି ପାପୀ ଅଧିକାର ଉଡ଼ିରେ ଚୂଡ଼ା କରିଦେବ। ସାମାନ୍ୟ ଏ ଜଗତରେ ସୂର୍ଯ୍ୟ ମଧ୍ୟ ହୁଏ।
ନା ନା ରେ ଲକ୍ଷ୍ମଣ, ଦଶରଥ ଅଙ୍ଗ ଆଜି ହୋଇଛି ଅକର୍ମଣ୍ୟ। ଗଳେ ତାର କାଳ ଫାଶ ଭିଡ଼ିଛି ପିଶାଚୀ। ସତ୍ୟ ସ୍ଥାନେ ତିଳେ ତିଳେ କରିବ ଯେ ହତ୍ୟା। ଯା ବାବୁ, ଚାଲି ଯା, ନଚାଅ ଏ ପାତକର ମୁଖ।
ପିତା, କି କର୍ତ୍ତବ୍ୟ ବୋଳ ଲକ୍ଷ୍ମଣର କିମ୍ବା ନଦିଅ ଆଦେଶ, ନତୁବା ଜନ୍ମଦାତାଙ୍କୁ ଦେଖି ଏ କରୁଣ ଦୁର୍ଦଶା। ତୀର ବୈରଦଣ୍ଡ ସମିତ୍ରୀ ଆଜି ମୁଖ ହୋଇ ଘେରିଛି ପିତା। ବିଦାୟ, ବିଦାୟ ଦିଅନ୍ତୁ ପିତା।
ହାୟରେ ଅଦୃଶ୍ୟ, ଏ ଦୃଶ୍ୟ କିପରି ଦେଖିଛ ନାହିଁ? କାହିଁ ବଜ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର, ପେଟି ଦବ ବଜ୍ର ଛତ୍ର ଭିନ୍ନ କରିଦିଅ ପଥେ ତୁମର।
ପିତା।
ରେ ନିର୍ଲଜ, ହାୟରେ ମନ୍ଦ ବିଧାତା, ସର୍ବ ଦୁର୍ଦଶାର ହୋଇନି ମୁଁ କାରଣ। ଯାଅ ମା, ତନି ଧର୍ମରେ ଜିତିଯା ତୁ ଅର୍ଦ୍ଧାଙ୍ଗିନୀ। ସତୀ ବାସ ଯୋଗ ନୁହେଁ ନରକ ପୁରୀରେ।
ଆରେ ପୁତ୍ର ମୋର, ଏ ବୃଦ୍ଧ ପିତାକୁ ତେଜି କାହିଁ ଯାଉ ରାମ? ଆଉ ଦେଖି ପାରିବି କି ତୋର କାନ୍ଦ ମୁଖ? ତତେ ଜୁରୁ ଜୁରି ବାପ, ହାରିଲି ଏ ଜୀବନ। 14 ବର୍ଷ ବନରୁ ଫେରିଲା ବେଳକୁ ବାପରେ ଆଉ ନଥିବ ଏ ବୃଦ୍ଧ।
ରାମ, ତୁ ମତେ ଯାଆନି, ତୁ ମତେ ଛାଡ଼ି ଯାଆନି ରେ ଧନ। ତୋ ବିନା ମୁଁ ବଞ୍ଚି ପାରିବିନି ରେ ଧନ। ମହାରାଜ, ଏସବୁ କଣ ହେଇଗଲା?
କାନ୍ଦ କାନ୍ଦ ଯଶୋଦା, ଛାତି ପକାଇ କାନ୍ଦ। ତମର ଆଖିର ଲୁହ ସ୍ରୋତରେ ଭାସି ଯାଉ ଏ ଅଯୋଧ୍ୟା ନଗରୀ। ଆରେ ଆରେ ଅଯୋଧ୍ୟାବାସୀ, ସମସ୍ତେ କାନ୍ଦ, କାହିଁକି ନା ତମ ରାମ ଆଜି ଚାଲି ଯାଉଛି 14 ବର୍ଷ ବନବାସ।
ଧନରେ
କଳା ମାଣିକରେ ସୁନା ମାଣିକ, ଧନରେ ତୁମର କଳା ମାଣିକରେ ସୁନା ମାଣିକ, ଦୁଃଖୀ ଯାଇଛି ତୋର, ଦୁଃଖୀ ଯାଇଛି ତୋର ଚନ୍ଦ୍ର।
ପାଇଛି 14 ବରଷରେ କଳା ମାଣିକରେ ସୁନା ମାଣିକ। ଆହା କୁଳର ଲକ୍ଷ୍ମୀ, ଆହା କୁଳର ଲକ୍ଷ୍ମୀ, ସତୀ ଦେବତା ସ୍ୱାମୀ ସାଥେ ଚାଲେ ଯିବ କରି ମତେ। ଆହା କୁଳର ଲକ୍ଷ୍ମୀ, ସତୀ ଦେବତା, ସ୍ୱାମୀ ସାଥେ ଚାଲେ ଯିବ କରି ମତେ। ଦଇବ ଥିଲା ଦଇବ